ଆଜି ଆସନ୍ତୁ ମିଶାଣ ଶିଖିବା। ଗଣନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିବାର ଗୋଟିଏ ନୂଆ ଟ୍ରିକ୍ ଜାଣିବା। ଗଣନ ସଂଖ୍ୟାମାନଙ୍କୁ ଯୋଗ କରିବା। 1 + 2 + 3 ଏହିପରି 90 ପର୍ଯ୍ୟନ୍ତ ଆମକୁ ଯୋଗ କରିବାକୁ ଦିଆଯାଇଛି। 1 ଠାରୁ ଆରମ୍ଭ କରି ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଯୋଗ କରିବାକୁ ଦିଆଯାଏ, 90 ପର୍ଯ୍ୟନ୍ତ ଏଠି ଦିଆଯାଇଛି। ଯଦି ଆମକୁ 100, 200, 250 ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଯୋଗ କରିବାକୁ ଦିଆଗଲେ, ତାର formula n into n plus 1 divided by 2 equal to n ଆମର ଏଠି 90, ଯେତୋଟି ସଂଖ୍ୟା ହେଇଥିବ n ଆମେ ତାକୁ ନେବା, 90 into 90 plus 1, 91 divided by 2। ତେବେ ଆମର ଆନ୍ସର୍ ପାଇଲେ 45 into 91 equal to 4095। 1 to 90 ଆମର ଯୋଗ କଲେ, 1 ଠାରୁ ନ ଦିଆହୋଇ 5 ଠାରୁ ବା ଯେକୌଣସି ସଂଖ୍ୟା ଅଧାରୁ ଦିଆଯାଏ ଯୋଗ କରିବାକୁ, 5 + 6 + 7 + 8 + 9 equal to କେତେ?
ଯଦି ଆମକୁ
5 ଟୁ 9 ଯୋଗ କଲେ କେତେ? ସେହିପରି ଯେକୌଣସି ସଂଖ୍ୟା ଅଧାରୁ ଯଦି ଆମକୁ ଯୋଗ କରିବାକୁ ଦିଆଯାଏ, ତେବେ ତା'ର ଫର୍ମୁଲା ହେବ, ପ୍ରଥମେ ସେଇ ସେମ୍ ଫର୍ମୁଲା ପକାଇବା, n into n plus 1 divided by 2। ଆମର 9 into 9 plus 1, 10 divided by 2 equal to 45। 1 to 9 ପର୍ଯ୍ୟନ୍ତ ଯୋଗଫଳ ଆମର ମିଳିଲା 45। ଏବେ 1 ଟୁ 4 ପର୍ଯ୍ୟନ୍ତ ଯୋଗଫଳ ଏଥିରୁ ମାଇନସ୍ କରିବା। 1 ଟୁ 4 ପର୍ଯ୍ୟନ୍ତ ଯୋଗଫଳ ଏଇ ସେମ୍ ଫର୍ମୁଲା ପକାଇବା। ଏନ୍ ହେଉଛି ଆମର 4, n plus 1, 5 divided by 2, 4 into 5 divided by 2 equal to 10। ବର୍ତ୍ତମାନ ଏଇ ଦୁଇଟିକୁ ମାଇନସ୍ କରିଦେବା। 45 minus 10, 35। ତେବେ 5 ଟୁ 9 ଆମର ହେଉଛି 35। ଆନ୍ସର୍ ହେଉଛି 35। ସେହିପରି ଯଦି ଆମକୁ 5 ଟୁ 90 ଦିଆଯାଏ ଯୋଗ କରିବାକୁ, ତେବେ formula 90 n, n into n plus 1, 91 divided by 2 equal to 4095। 1 to 4 ପର୍ଯ୍ୟନ୍ତ ଯୋଗଫଳ ମାଇନସ୍ କରିବା। 1 ଟୁ 4 ପର୍ଯ୍ୟନ୍ତ ଯୋଗଫଳ ଫର୍ମୁଲା ପକାଇବା। ଏନ୍ ଆମର ହେଉଛି 4, 4 into 5, n plus 1, 5 divided by 2 equal to 10। ତେବେ ଆମର 4095ରୁ 10 ମାଇନସ୍ କରିବା, 4085। ଆମର ଆନ୍ସର୍ ପାଇଗଲେ, 5 ଟୁ 90 ପର୍ଯ୍ୟନ୍ତ ଯୋଗଫଳ ହେଉଛି 4085 ଆନ୍ସର୍। ଏବେ ଆସନ୍ତୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କରିବା। ଅଯୁଗ୍ମ ସଂଖ୍ୟାମାନଙ୍କୁ ଯୋଗ କରିବା। 1 + 3 + 5 ଏହିପରି 11 ପର୍ଯ୍ୟନ୍ତ, 1 ଟୁ 11 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗ। ତେବେ ଫର୍ମୁଲା ଆମର ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା divided by 2 into number of terms। କେତୋଟି ସଂଖ୍ୟା ଅଛି? 1 ଟୁ 11 ଅଯୁଗ୍ମ ସଂଖ୍ୟା କେତୋଟି ଅଛି? ଅଯୁଗ୍ମ ସଂଖ୍ୟା 6ଟି। 1 ଟୁ 11 ଅଯୁଗ୍ମ ସଂଖ୍ୟା 6ଟି into 6 equal to 11 plus 1, 12, 12 divided by 2, 6, 6 into 6 equal to 36। 1 to 11 ପର୍ଯ୍ୟନ୍ତ ଆମର ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 36।
ତେବେ ଆମର ଫର୍ମୁଲା ହେଉଛି ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା divided by 2 into number of terms, ଯେତୋଟି ଅଯୁଗ୍ମ ସଂଖ୍ୟା ଅଛି। ଯଦି ଆମକୁ ଫାଷ୍ଟରୁ ନ ଦିଆଯାଇ ଅଧାରୁ ଅଯୁଗ୍ମ ସଂଖ୍ୟା ଦିଆଯାଏ, 5 ଟୁ 13, 5ରୁ 13 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତେବେ ଆମର ଫାର୍ଷ୍ଟ ସଂଖ୍ୟା ଲାଷ୍ଟ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟା 5 ପ୍ଲସ୍ ଲାଷ୍ଟ ସଂଖ୍ୟା 13 divided by 2, 5 plus 13 divided by 2 into number of terms। କେତୋଟି number? 1, 2, 3, 4, 5, 5। 13 plus 5, 18 divided by 2 equal to 9 into 5 equal to 45। ଦେଖନ୍ତୁ, ଆମର 5 ଟୁ 13 ପର୍ଯ୍ୟନ୍ତ ଯୋଗ କଲେ 45 ହେଉଛି। ଏବେ ଆମକୁ 5 ଟୁ 97, 5ରୁ 97 ପର୍ଯ୍ୟନ୍ତ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ନିର୍ଣ୍ଣୟ କରିବାକୁ ଦିଆଯାଏ, ତେବେ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, 5 plus 97 divided by 2 into number of terms। Number of terms କିପରି ଜାଣିବ? କେତୋଟି ନମ୍ବର ଅଛି? 5 ଟୁ 97 ଅଯୁଗ୍ମ ସଂଖ୍ୟା କେତେ? ତେବେ ଲାଷ୍ଟ ସଂଖ୍ୟାର ପର ସଂଖ୍ୟା 97 ଅଛି, ଲାଷ୍ଟ ସଂଖ୍ୟାର ପର ସଂଖ୍ୟା 98 divided by 2 equal to 49। First ସଂଖ୍ୟାର ପୂର୍ବ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା 4 divided by 2 equal to 5 ଅଛି, 5ର ପୂର୍ବ ସଂଖ୍ୟା 4, 4 divided by 2 equal to 2। ଏବେ 49 ଆଉ 2କୁ ମାଇନସ୍ କରିଦେବା। 49 ମାଇନସ୍ 2, ଆମେ ପାଇଯିବା ନମ୍ବର ଅଫ୍ ଟର୍ମସ୍ 47। ବୁଝିହେଲା? ଫାର୍ଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଡିଭାଇଡେଡ୍ ବାଇ 2, ଲାଷ୍ଟ ସଂଖ୍ୟାର ପର ସଂଖ୍ୟା ଡିଭାଇଡେଡ୍ ବାଇ 2, ଦୁଇଟି ଯାକ ମାଇନସ୍ କରିଦେବେ। 49 ମାଇନସ୍ 2, ଆମେ ପାଇଗଲେ 47। ତେବେ ଆମର ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା divided by 2 multiply number of terms ହେଉଛି 47। ତେବେ ଆମର ଆନ୍ସର ପାଇବା 5 plus 97, 102 divided by 2 into 47 equal to 2397। ଆମର ଆନ୍ସର ପାଇଗଲେ। 5 ଟୁ 97 ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 2397। ଚାଲନ୍ତୁ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। 2 plus 4 plus 6 plus 8 plus 10 equal to କେତେ? ତେବେ ଆମର ସେଇ ଏକା ଫର୍ମୁଲା, ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, 2 plus 10 divided by 2 into number of terms, 1, 2, 3, 4, 5। ପାଞ୍ଚଟି ସଂଖ୍ୟା ଅଛି ଆମର। ତେବେ 2 plus 10, 12 divided by 2 equal to 6 into 5 equal to 30। ଆମର ଆନ୍ସର ପାଇଗଲେ 30। 2 2 to 10, 2 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ 30। ଫର୍ମୁଲା ମନେ ରଖିବେ, ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ଡିଭାଇଡେଡ୍ ବାଇ 2 ଇଣ୍ଟୁ। ସେହିପରି ଯଦି ଆମକୁ ଫାର୍ଷ୍ଟରୁ ନ ଦିଆଯାଇ 2 ଠାରୁ ନ ଦିଆଯାଇ ଯେକୌଣସି ନମ୍ବରରୁ ଦିଆଯାଏ, ଅଧାରୁ ଦିଆଯାଏ। ଯଦି ନମ୍ବର କିଛି ଦିଆଯାଇଥିବ, ଯେମିତିକି ଆମକୁ ଦିଆଯାଇଛି 8 to 30, 8 to 30 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତେବେ ସେଇ ସେମ୍ ଫର୍ମୁଲା ପକାଇବା, ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, 8 plus 30 divided by 2 into number of terms. Number of terms ଏଠି କିପରି ଜାଣିବା? ଲାଷ୍ଟ ସଂଖ୍ୟା ଦେଖନ୍ତୁ, ଯୁଗ୍ମ ସଂଖ୍ୟାର ନମ୍ବର ଅଫ୍ ଟର୍ମସ୍ ଜାଣିବାର ଫର୍ମୁଲା, ଲାଷ୍ଟ ସଂଖ୍ୟା ଡିଭାଇଡେଡ୍ ବାଇ 2, 30, ଲାଷ୍ଟ ସଂଖ୍ୟା ଆମର 30 divided by 2 equal to 15। First ସଂଖ୍ୟାର ପୂର୍ବ ଯୁଗ୍ମ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟା ଆମର 8, 8ର ପୂର୍ବ ଯୁଗ୍ମ ସଂଖ୍ୟା ହେଉଛି 6, 6 divided by 2 equal to 3। ଦୁଇଟି ଯାକ ମାଇନସ୍ କରିଦେବା, 15 ମାଇନସ୍ 3 12। ତେବେ ଆମର ନମ୍ବର ଅଫ୍ ଟର୍ମସ୍ କେତୋଟି ସଂଖ୍ୟା ଅଛି ଯୁଗ୍ମ ସଂଖ୍ୟା 8 ଟୁ 30 ମଧ୍ୟରେ? 12। 8 to 30 number of terms ହେଉଛି 12। ତେବେ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା divided by 2 into number of terms. ତେବେ 8 plus 30, 38 divided by 2 equal to 19। 19 into 12, 19 into 12 equal to 228। Answer ପାଇଗଲେ 8 to 30 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 228। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।